କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ଭେଟଲେ ବିଜେପି ଏମପି। ରାଜ୍ୟନେ ଧାନ ଘିନା ବାବଦେ ହସ୍ତକ୍ଷେପ ଲାଗି ଦାବି। ଧାନ ଘିନାନେ ଚାଷୀକୁ ଗୁନ୍ଦଲଉଛନ୍ ରାଜ୍ୟ ସରକାର ବୋଲି ଟ୍ୱିଟ୍ କଲେ ଧର୍ମେନ୍ଦ୍ର। କୋଇଲା ପରିବହନ କେ ନେଇକରି ମୁହାଁମୁହିଁ ଜନତା ଆର୍ ପୁଲିସ। ସୁନ୍ଦରଗଡ଼ ହେମଗିରି ଥାନା ଭିତରକେ ଜୋର ଜବରନ ପଶବାର ଲାଗି ଲୁକର ଚେଷ୍ଟା, ବାଡ଼ି ଉଠାଲା ପୁଲିସ। ଗିରଫ ଗାଁ ଲୁକୁ ଛାଡ଼ବାର କେ ଦାବି। ଦିନର 1 ବଜେ ଭିଲ୍ ତହସିଲ ଅଫିସ ନେ ଝୁଲୁଛେ ତାଲା। ଝନେ ପିଅନ ଆର୍ ଝନେ ଜୁନିୟର କ୍ଲାର୍କ ଭରସା ନେ ଚାଲିଛେ କାମ। ଅଧିକାରୀ କୁ ଜୁଗି ଜୁଗି ଘର ପଲଉଛନ୍ ଲୁକେ। ସବ୍ କଲେକ୍ଟର କହିଲେ ବୁଝୁଛେ କାଣା ହେଇଛେ। ସରକାରଙ୍କର ଇକୋ ଟୁରିଜିମ ଲିଷ୍ଟ ନେ ଜାଗା ପାଇଲା ସୁନ୍ଦରଗଡ଼ ବଣାଇର ଦେଓଧର ପିକନିକ। କରୋନା ଲକଡାଉନ ଉତାରୁ ବଢ଼ିଛେ ପର୍ଯ୍ୟଟକର ଭିଡ଼। ଅଞ୍ଚଳର ବିକାଶ ସଙ୍ଗେ ପ୍ରଚାର ପ୍ରସାର ଲାଗି ସାଧାରଣରେ ଦାବି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ପ୍ରକାଶ ପାଇଛେ ପିପିଲି ଉପନିର୍ବାଚନ ଲାଗି ତାରିଖ। ଏପ୍ରିଲ 17 ତାରିଖ ନେ ହେବା ପିପିଲି ଉପନିର୍ବାଚନ। ନିର୍ବାଚନ କମିଶନଙ୍କର ତରଫୁ ଆଜ ଘୋଷଣା ହେଇଛେ ଯେ ପିପିଲି ଉପନିର୍ବାଚନ ଲାଗି ତାରିଖ ଆର୍ ସୂଚୀ। ଉପନିର୍ବାଚନ ଲାଗି ମାର୍ଚ୍ଚ 23 ନେ ପ୍ରକାଶ ପାଇବା ବିଜ୍ଞପ୍ତି। 30 ତାରିଖ ତକ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିପାରିବେ। ଇତାର ବାଦ 31 ତାରିଖ ନେ ପ୍ରାର୍ଥୀପତ୍ର ଯାଞ୍ଚ ଉତାରୁ ଏପ୍ରିଲ 3 ତାରିଖ ପ୍ରତ୍ୟାହାର ଲାଗି ଲାଷ୍ଟ ଡେଟ୍ ଘୋଷଣା ହେବା। ଇତାର ବାଦ 17 ତାରିଖ ନେ ଭୋଟ ହେଇକରି ମେ 2 ତାରିଖ ନେ ଗଣତି ଆରମ୍ଭ ହେବା। ରାଇଜନେ ଧାନ ଘିନାନେ ଅବ୍ୟବସ୍ଥା ପ୍ରସଙ୍ଗକେ ନେଇକରି କେନ୍ଦ୍ର ଖାଦ୍ୟ ଆର୍ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲକୁ ଭେଟଲେ ରାଜ୍ୟର ବିଜେପି ଏମପି। ଆଜ ଦିଲ୍ଲୀ ନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦେ ବିଜେପି ଏମପି ପୀୟୁଷ ଗୋଏଲଙ୍କର ସାଙ୍ଗେ ଆଲୋଚନା ହେଇଛେ। ରାଜ୍ୟ ସରକାର ଧାନ ଘିନା ନେଇକରି ଚାଷୀକୁ ଗୁନ୍ଦଲଉଛନ୍। ଇ ବଛର ରାଜ୍ୟନେ ଭଲ୍ ଅମଲ ହେଇଥିବାର ଉତାରୁ ରାଜ୍ୟ ସରକାର ନାଇଁ ପାରବାର ଲାଗି ଚାଷୀ ଗୁଲଗୁଲା ହେଉଛନ୍। କେନ୍ଦ୍ର ତରଫୁ ଯାହା ଏମଏସପି ଦାମ ରଖା ହେଇଛେ, ସେ ହିସାବେ ଧାନ ଘିନା ଯାଉ। ଇନେଇକରି କେନ୍ଦ୍ର ଖାଦ୍ୟ ଆର୍ ସାଧାରଣ ବଣ୍ଟନ ମନ୍ତ୍ରୀକୁ ଜନେଇଛନ୍ ବିଜେପି ଏମପି। ଧାନ ଘିନା ସମିଆ ସଂଶୋଧନ କରା ନାଇଁ ଯିବାର, ଯାହା ଲାଗି ଏମଏସପି ନୁ ବହୁତ କମ ଦାମନେ ଧାନ ବିକ୍ରି କରବାରକେ ବାଧ୍ୟ ହେଉଛନ୍ ଚାଷୀ ବୋଲି ବିଜେପି ଏମପି କେନ୍ଦ୍ରମନ୍ତ୍ରୀକୁ ଜନେଇଛନ୍। ଗଲାକାଲ ବିଜେଡି ଏମପି ମଣ୍ଡି ପ୍ରସଙ୍ଗକେ ନେଇକରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ଭେଟିଥିଲେ।
ଇଏ ଖରିଫ ଋତୁର ଧାନ ସଂଗ୍ରହ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ହଜାର ହଜାର ସଂଖ୍ୟାରେ ଟୋକନ ଲ୍ୟାପ୍ସ ହେଇଯାଇଛି, ଟାର୍ଗେଟ୍ ନାହିଁ। ଓଡ଼ିଶାର ଯେଉଁ ମଣ୍ଡିକୁ ଆପଣ ଯିବେ, ହଜାର ହଜାର ବସ୍ତା ଧାନ ପଡ଼ିକି ରହିଛି, ଚାଷୀ ହତାଶ ହେଇକିରି ବସିଛି। ଇଏ ସଂକ୍ରାନ୍ତରେ ଆଜି ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନେ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କୁ ଭେଟିଥିଲୁ। ସପ୍ଲାଏ ଏବଂ କଞ୍ଜୁମର ଆଫେୟାର ମନ୍ତ୍ରୀ ତାଙ୍କ ସାଙ୍ଗେ ଭେଟ ହୋଇଥିଲା ଏବଂ ଓଡ଼ିଶାର ଇଏ ପରିସ୍ଥିତି ବାବଦରେ ଆମେ ଅବଗତ କରିଥିଲୁ ଏବଂ ଆମେ ଏଇଟା ତଥ୍ୟ ସେଇଠୁ ପାଇଲୁ ଯେ ସମ୍ପୂର୍ଣ୍ଣ ଭାବରେ ଧାନ କ୍ରୟର ସମ୍ପୂର୍ଣ୍ଣ ପଇସା କେନ୍ଦ୍ର ସରକାର ଦେଇଥାଏ, ତାକୁ ଆପଣ ବୋନସ୍ କୁହନ୍ତୁ କିମ୍ବା ଗ୍ରାଣ୍ଟ କୁହନ୍ତୁ। ଗତକାଲି ଯେଉଁ ପ୍ରତିନିଧି ମଣ୍ଡଳ ଆସି କହିଛନ୍ତି, ସେମାନେ କହିଛନ୍ତି ଯେ 1700 କୋଟି ଟଙ୍କା କେନ୍ଦ୍ର ସରକାର ବାକି ଅଛି। ତା ଅର୍ଥ 3500ରୁ 1700 ଭିତରେ ଗୁଡ଼ିଏ ପଇସା ମଝିରେ ମଧ୍ୟ ଆସି ସାରିଛି। ଏଇଟା ଏକ ନିରନ୍ତର ପ୍ରକ୍ରିୟା। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଇସା ଦେଇଥାନ୍ତି, ରାଜ୍ୟ ସରକାର ପୁଣି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଲେ ପୁଣି ପଇସା ରିଲିଜ୍ କରିଥାନ୍ତି। ଓଡ଼ିଶା ସରକାର ଧାନ ସଂଗ୍ରହ କରୁନାହାନ୍ତି, କେନ୍ଦ୍ରର ପଇସା ୟୁଟିଲାଇଜେସନ୍ କରୁନାହାନ୍ତି, କେନ୍ଦ୍ରକୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ଟୋକନ୍ ସିଷ୍ଟମ୍ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଗୋଟିଏ ଜାଗାରୁ ମନିଟରିଂ କରିବା ଫଳରେ ବହୁତ ଜାଗାରେ ଧାନ ପଡ଼ିକି ରହିଛି, ଟୋକନ୍ ଲେସ୍ ଫଳରେ ଚାଷୀ ହଇରାଣ ହରକତ ହୋଇଛନ୍ତି। ଆଜି ଆମେ ମନ୍ତ୍ରୀଙ୍କୁ ଦାବି କରିଛୁ ଯେ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଓଡ଼ିଶାକୁ ପଠାଯାଉ, ଯେଉଁମାନେ ଇଏ ଧାନ ସଂଗ୍ରହର ଅବ୍ୟବସ୍ଥାକୁ ମଧ୍ୟ ତଦନ୍ତ କରିବେ।
ଧାନ ବିକି ନାଇଁ ପାରି ଚିନ୍ତାନେ ଚାଷୀ। ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନରେ ଚାଷୀର ଚିନ୍ତା ବଢ଼ାଉଛେ ମଣ୍ଡି ଅବ୍ୟବସ୍ଥା। ଟୋକନ ଲେପ୍ସ ଲାଗି ମଣ୍ଡି ଘରେ ମାର୍କେଟ ୟାର୍ଡ ସବୁଠାନେ ଧାନ ବାହାରେ ପଡ଼ି ରହିଛେ। ବରଷ ଯାକର ଚାଷୀର ମେହନତ ଇହାଦେ କ୍ଷୟ ହେଲାନ। କେତେବେଲେ ବର୍ଷା ତ ଆର୍ କେତେବେଲେ ମୂଷା ଡର ଚାଷୀକର ଝୁମରା ଭାଙ୍ଗିଛେ। ଧାର ଉଧାର କରି ଚାଷ କରିଥିଲା ବେଲକେ କେନ୍ତା ଲୋନ୍ ସୁଝବେ ସେ ନେଇକରି ଇହାଦେ ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। ସିଆଡ଼େ ଏଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଧାନଟା ଆମେ ବିକି ନି ପାରଲୁ। ଘରର ସବୁଆଡ଼େ ଧାନ ଅଛେ, ମାର୍କେଟ ୟାର୍ଡ଼ରେ ବି ଧାନ ଅଛେ। ଇଟା ବିକି ନି ପାରବାର୍ ଆମେ ଲୋନ୍ ସୁଝି ନି ପାରବାର୍, ଲ୍ୟାମ୍ପର ଲୋନ୍ ସୁଝି ନି ପାରବାର୍, ବ୍ୟାଙ୍କର ବି ସୁଝି ନି ପାରବାର୍। ଆଉ ଅସୁବିଧା ଥି ପଡ଼ୁଛୁଁ ଘରେ ସବୁ। ବର୍ଷା ଫର୍ଷା ହେଲେ ରାତି ବିକାଲ ହେଲେ ରାତି ତିରପାଲ ଖାପୁଛୁଁ, ଦିନର ଖରା ଦାଉନୁ ଆମେ ଜାମଡାଲ ଖାପୁଛୁଁ, ମଡ଼ୁଆ ମାରିକିରି ତିରପାଲ ଖାପୁଛୁଁ। ଆଉ ଆପଣଙ୍କର ମାଧ୍ୟମରେ ଆମର୍ ଧାନଟା ବିକ୍ରି ହେଇପାରିଲେ ଆମେ ବହୁତ ଉପକୃତ ହେତୁ।
ବହୁତ ଗୁଲଗୁଲା ହେମୁ, ପରିବାର ଚଲାବାରେ ବହୁତ ଅସୁବିଧା, ଛୁଆମାନଙ୍କୁ ପାଠ ପଢ଼ାବାରେ ବହୁତ ଅସୁବିଧା। ମୁଇଁ ବିଗତ ଦିନରେ ଧାନ ଦେଇଥିଲି ମାର୍କେଟ ୟାର୍ଡ଼ରେ, ରାତି 11 ବଜେ ପର୍ଯ୍ୟନ୍ତ ଅପେକ୍ଷା କରିନା ଟୋକନ୍ ଆସିଲା ପରେ ଧାନ ପରଚେଜ୍ ବି ହେଲା, ଆଖିର I retina ବି ଦେଲି ରାତି 11 ବଜେ। ତାପରେ 4 ଦିନ ଗଲା ପରେ MD କହିଲେ, କେଶବାଲ MD କହିଲା ଯେ ତୁମର କାର୍ଡ଼ ଲ୍ୟାପ୍ସ ହେଇଗଲା, ତୁମର ଧାନ ବିକ୍ରି ହେଇନି ପାରିଲା। ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଛେ, ଘରେ ମଧ୍ୟ ସବୁଆଡ଼େ ଧାନ ପଡ଼ିଛେ, ଆଜି ପର୍ଯ୍ୟନ୍ତ ବିକି ନି ପାରୁ, ହନ୍ତସନ୍ତ।
ଦେବଗଡ଼ ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚା ତରଫୁ ଯୋଗାନ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆର୍ ଏମଏଲଏ ପ୍ରମୀଳା ମଲ୍ଲିକର ପୁତଲା ଜଲା ହେଇଛେ। ବିଜେପି ଯୁବା ନେତା ସନ୍ତୋଷ କୁମାର ଭୁତିଆକର ନେତୃତ୍ୱରେ ବହୁଟେ ବିଜେପି କର୍ମୀ ସ୍ଥାନୀୟ ଗୋପବନ୍ଧୁ ଛକେ ଗୁଟେ ଠୁଲ ହେଇକରି ସରକାର ବିରୋଧୀ ନାରାବାଜି ଦେଇଥିଲେ, ମନ୍ତ୍ରୀକର ପୁତଲା ଭିଲ୍ ଜଲେଇଥିଲେ। ଦେବଗଡ଼ ଏମଏଲଏ ସୁବାସ ପାଣିଗ୍ରାହୀଙ୍କର ସୁଇସାଇଡ୍ ଚେଷ୍ଟା ଉତାରୁ ଭିଲ୍ ସରକାର ଧାନ ଘିନାକେ ନେଇ କେନ୍ସି ପଦକ୍ଷେପ ନାଇଁ ନେବାର୍ନୁ ହଜାର ହଜାର ଚାଷୀ ଇହାଦେ ଚିନ୍ତା ନେ, ଯେନ୍ଥିର୍ ଲାଗି ପ୍ରତିବାଦ କରି ବିଜେପି ଯୁବା ମୋର୍ଚ୍ଚା ତରଫୁ ମନ୍ତ୍ରୀକର ପୁତଲା ଜଲା ହେଇଛେ।
ଦେବଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲାର ସମସ୍ତ ମଣ୍ଡିରୁ କେମିତି ଧାନ ସଂଗ୍ରହ ହୋଇପାରିବ ତାକୁ ନେଇକି ଏଠି ଗୋଟେ ଆନ୍ଦୋଳନ କରାହେଉଥିଲା। ସରକାରଙ୍କୁ ଏଠି ଗୋଟେ ଚେତାବନୀ ଦିଆହେଉଥିଲା କି ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବା ନିମନ୍ତେ, ଏବଂ ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କୁଶପୁତ୍ତଳିକା ଦାହ କରାହେଉଥିଲା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଆଘାଡ଼େ ଝମେଲା। ବାଙ୍କିବାହାଲ ଟପରିଆ ରାସ୍ତାନେ କୁଇଲା ବୋହିବାର କେ ବିରୋଧ କରି ଅଟକ ଥିବାର ଆନ୍ଦୋଳନକାରୀକୁ ଛାଡ଼ବାର ଦାବିନେ ଥାନା ଆଗାଡ଼େ ଗାଁ ଲୋକର ବିକ୍ଷୋଭ। ଗାଁ ଲୋକେ ଥାନା ଭିତରକେ ଜୋର ଜବରନ ପଶବାର କେ ଚେଷ୍ଟା କଲା ବେଲେ ପୁଲିସ ସାଙ୍ଗେ ମୁହାଁମୁହିଁ ହେଇଛନ୍। ସେମାନଙ୍କୁ ଖେଦବାର କେ ପୁଲିସ ବାଡ଼ି ଉଠେଇଥିବାର ଭିଲ୍ ସୂଚନା ମିଳିଛେ। ବାଙ୍କିବାହାଲ ଟପରିଆ ରାସ୍ତାନେ କୁଇଲା ନେବାର କେ ବିରୋଧ କରି ଗଲା କିଛି ଦିନ ହେବା ଆନ୍ଦୋଳନ ଚଲେଇଛନ୍ ପାଖର ଆଖର ଗାଁ ଲୋକେ। ତେବେ ଗଲାକାଲ ପୁଲିସ ଆନ୍ଦୋଳନକାରୀଙ୍କର ସାଙ୍ଗେ କିଛି ମହିଳା ଆର୍ ପିଲାକୁ ଉଠେଇ ନେଇଥିଲା। ପରେ ମହିଳା ଆର୍ ପିଲାକୁ ଛାଡ଼ି ଦେଇଥିବାର ବେଲକେ ଅଲଗା 26 ଜଣଙ୍କ ନାନେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ତେବେ ସବୁ ଆନ୍ଦୋଳନକାରୀକୁ ଛାଡ଼ବାର ଦାବିନେ ଥାନା ଆଘାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗାଁ ଲୋକେ। ଆର ଆଡ଼େ ସୁନ୍ଦରଗଡ଼ ସବ୍ କଲେକ୍ଟର କହିଛନ୍, ଲାଠିମାଡ଼ ନାଇଁ ହେଇ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆ ହେଇଛେ।
ତାଙ୍କୁ କାଲିଠୁ ମଧ୍ୟ କୁହାହେଉଛି ସେମାନେ ତାଙ୍କ ଗାର୍ଡ଼ିଆନ୍ ଆସିକି ନେଇଯାଆନ୍ତୁ, କିନ୍ତୁ ସେମାନେ କେହି ଯିବା ପାଇଁ ଚାହୁଁନାହାନ୍ତି କି ନେବା ପାଇଁ ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ତାଙ୍କୁ ଆମେ ଆଜି ସବୁବେଳେ ବୁଝାବୁଝି ଚାଲିଛି ସେ ତାଙ୍କ ଘରକୁ ଯାଆନ୍ତୁ ବୋଲିକିରି। ଆଉ ଏଇ ଭିତରେ ଏଇ ବର୍ତ୍ତମାନ କିଛି ମଦ ପିଇକିରି ଜଣେ ପାଟିତୁଣ୍ଡ କରୁଥିଲା, ସେ ତାକୁ ମାନେ ଥାନା ଭିତରକୁ ଅଣାହେଇଛି, ଆଉ ବାକି ସମସ୍ତଙ୍କୁ ସେଠୁ ଘୋଡ଼େଇ ଦିଆହେଇଛି।
ତ ଲାଠିଚାର୍ଜ ସାମ୍ନାରେ ଲାଠିଚାର୍ଜ କରାଗଲା?
ନାଇଁ, ଲାଠିଚାର୍ଜ କରାହେଇନି, କେବଳ ତାଙ୍କୁ ଘୋଡ଼େଇ ଦିଆହେଇଛି।
ନାବାଲକ ବୋଲି ଚାଲାନ କାଟଲା ପୁଲିସ, ହେଲେ ସେ ନାବାଲକ ସାଙ୍ଗେ ଗାଡ଼ି ଚଲେଇ କରି ତାର ସାଙ୍ଗେ ହିଁ 8 କିଲୋମିଟର ଦୂର ଥାନାକେ ଆଇଲେ ପୁଲିସ। ଏନ୍ତା ଘଟଣାକେ ନେଇକରି ଇହାଦେ ଚର୍ଚ୍ଚା ଜୋର ଧରିଛେ। ବରଗଡ଼ ପଦମପୁର ବାଇସନା ରାସ୍ତାନେ ଗଲା 2 ଦିନ ତଲେ ଝନେ ନାବାଲକ ଟ୍ରାକ୍ଟର ଚଲାଉଥିବାର ଅଭିଯୋଗ ନେ ଧରିଥିଲେ ଆରଟିଓ ଅଧିକାରୀ। ତେବେ ନାବାଲକ ଝନକନୁ 32,500 ଟଙ୍କା ଫାଇନ୍ ଭିଲ୍ କାଟିଥିଲେ। ହେଲେ ଟ୍ରାକ୍ଟର ଜବତ କରବାର କେ ଫାଇନ୍ ବାବଦେ ଟଙ୍କା ଦେବାର ଆଗନୁ ଟ୍ରାକ୍ଟର ଜବତ କରିଥିଲା ପୁଲିସ। ଆର୍ ଜବତ ଅଞ୍ଚଳନୁ ପଦମପୁର ଥାନା 8 କିଲୋମିଟର ରାସ୍ତା ନାବାଲକ ଝନକୁ ହିଁ ଗାଡ଼ି ଚଲେଇ ଯିବାରକେ ପୁଲିସ କର୍ମଚାରୀ କହିଥିଲେ। ତାର ସାଙ୍ଗେ ନିଜେ ଦୁଇ ଜଣ ପୁଲିସ ଅଧିକାରୀ ସେ ଟ୍ରାକ୍ଟର ନେ ବସି ଥାନାକେ ଯାଇଥିଲେ। ତେବେ ଇ ନେଇ ପ୍ରଶ୍ନ ଉଠୁଛେ, ନାବାଲକ ଟ୍ରାକ୍ଟର ଚଲାବାରକେ କେନ୍ଦ୍ର କରି ଫାଇନ୍ କଟାଗଲା, ତେବେ ତାହାକୁ କେନ୍ତା 8 କିଲୋମିଟର ରାସ୍ତା ଫେର ଟ୍ରାକ୍ଟର ଚଲାବାରକେ ଦିଆଗଲା? ପଦମପୁର ଥାନାନେ ଇହାଦେ ଟ୍ରାକ୍ଟର ଜବତ ରହିଛେ।
ନା, ସେ ନାବାଳକ ବୋଲି ଆମେ ଜାଣିନୁ। ସେଇଟା କାହାର ବୟସ ଆକ୍ଚୁଆଲି ପରଫେକ୍ଟ, ନାବାଳକ ହେବା ହେଲେ ତାର 15 ବର୍ଷ ହେଇଛି କି 16 ବର୍ଷ ଅଛି, ସେଇଟା ଆମେ ପ୍ରୁଭ୍ କରିବାକୁ ପଡ଼ିବ। ସେଇଟା ନାବାଳକ ସେମାନେ କହୁଛନ୍ତି, ଯଦି ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ସେମାନେ ନାବାଳକ ବୋଲି ଭାବି ଜାଣିଛନ୍ତି। କିନ୍ତୁ ଆମ ପାଖରେ କୌଣସି ଏପର୍ଯ୍ୟନ୍ତ ତାର ସେ ଡ୍ରାଇଭରର କୌଣସି ମାନେ ଡକୁମେଣ୍ଟାରୀ ପ୍ରୁଫ୍ ଆମେ ଦେଇପାରିନାହାନ୍ତି। ଦେଲା ପରେ ଆମେ ତାପରେ ପଦକ୍ଷେପ ନେବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରେ ଦିନକେ ଦିନ ବଢ଼ି ଚାଲିଛେ ଲୁଟ୍ ଆର୍ କ୍ରାଇମ୍। ହେଲେ ଅଭିଯୁକ୍ତକୁ ଧରବାର ନେ ଫେଲ୍ ମାରିଛେ ପୁଲିସ। ଗଲା 12 ତାରିଖ ଦିନ ମୁରିବାହାଲ ଥାନା ବ୍ରାହ୍ମଣୀ ଗାଁ ସନାତନ ପ୍ରଧାନ ନାଁର ଝନେ ଚାଷୀ ଧାନ ବିକ୍ରି କରି ଟଙ୍କା ଆନବାର ଲାଗି କଣ୍ଟାବାଞ୍ଜି ଏସବିଆଇ ବ୍ୟାଙ୍କନୁ 63,000 ଟଙ୍କା ବାହାର କରି ନିଜର ଗାଡ଼ି ଡିକ୍କି ଭିତରେ ରଖିଥିଲେ। ଇନ୍ଦିରା ଛକ ଅମ୍ବିକା ହୋଟେଲ ଆଘାଡ଼େ ବାଇକ୍ ରଖି ପାଏନ୍ ପିଇବାରକେ ହୋଟେଲ ଭିତରକେ ଯାଇଥିଲେ। ହେଲେ ଝନେ ବଦମାସ ଆସିକରି ଡିକି ଖୋଲି ଟଙ୍କା ନେଇ ଫେରାର ମାରିଥିଲା। ତେବେ ହୋଟେଲ ନେ ଲାଗିଥିବା ସିସିଟିଭି ଫୁଟେଜ ନେ ଏସବୁ ଘଟଣା କଏଦ ହେଇଛେ। ଗୋଟେ ଗ୍ୟାଙ୍ଗ ସହରେ ଏନ୍ତା କ୍ରାଇମ୍ ଆର୍ ଲୁଟ୍ କରୁଥିବାନୁ ପୁଲିସ ଜଲ୍ଦି ଆରେଷ୍ଟ କରବାକେ ସ୍ଥାନୀୟ ଲୋକେ ଦାବି କରିଛନ୍। ସିଆଡ଼େ ଏହି ଘଟଣା ବାବଦେ ପୁଲିସର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତହସିଲ ଅଫିସନେ ଝୁଲୁଛେ ତାଲା। ଅଫିସ ସମିଆନେ ଭିଲ୍ ତହସିଲ ଅଫିସର କର୍ମଚାରୀ କର ନାଇନ ଦେଖା ଦର୍ଶନ। ଦରକାରୀ କାମ ଥିଲେ ଭିଲ୍ ବାହାରେ କର୍ମଚାରୀକୁ ଜୁଗି ବସୁଛନ୍ ଲୁକେ। ଝନେ ପିଅନ ଆର୍ ଝନେ ଜୁନିୟର କ୍ଲାର୍କକେ ଛାଡ଼ିଦେଲେ ଆର୍ କେହି ହେଲେ ସରକାରୀ ଅଧିକାରୀ କି କର୍ମଚାରୀ ନାଇଁ ରହବାର ଅଫିସନେ। ଘଣ୍ଟା ଘଣ୍ଟା ଧରି ବାହାରେ ଜୁଗଲା ଉତାରୁ ବିନା କାମ କରି ଘରକେ ଫିରୁଛନ୍ ଲୁକେ। କେହି ସରକାରୀ ଅଧିକାରୀ ନାଇଁ ରହବାର ନୁ ଲୁକର ଭିତରେ ଅସନ୍ତୋଷ ଦେଖାଦେଇଛେ। ରେକର୍ଡ ରୁମ୍, ତହସିଲଦାର, ଏଡିସନାଲ ତହସିଲଦାର, head clerk, data entry operator, sub registrar ସବୁ କେବିନେ ଝୁଲୁଛେ ତାଲା। ଆର ଆଡ଼େ ଟିଟଲାଗଡ଼ ସବ୍ କଲେକ୍ଟର କହୁଛନ୍ ଦେଖୁଛେ କାଣା ହେଇଛେ। ଇ ବାବଦେ ଲୁକର ସାଙ୍ଗେ ଅତକା କଥା ହେଇଛନ୍ ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଲୋକଙ୍କ ଲାଗି ଖୋଲା ହେଲା ତହସିଲ ଅଫିସ, କିନ୍ତୁ ଏଇ ତହସିଲ ଅଫିସରେ ଆଜି କୌଣସି ସରକାରୀ ଅଧିକାରୀ ନିନ। ପାଖାପାଖି 4 ଦିନ ଛୁଟି ଥିଲା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। କିନ୍ତୁ ଆଜି ଯେହେତୁ ଅଫିସ ଖୋଲିছে, ଆଜି ବି ଯଦି ଦେଖିବେ ଅଫିସରେ 2 ଜଣ ଷ୍ଟାଫ୍ ଛଡ଼ା କୌଣସି ଷ୍ଟାଫ୍ ନିନ। ମୁଇଁ ପୁରା କ୍ୟାମେରା ପର୍ସନ ପୁରା ଦେଖାବା ଚାହିଁବି। ଦେଖୁନ୍, ଏଇଟା ହେଉଛି ଅଫିସ। ଦେଖୁନ୍, ଇନ ପୁରା ତାଲା ମରା ହେଇଛି, ଇନ କୌଣସି ସରକାରୀ ଅଧିକାରୀ ନାଇଁନ। 1 ବାଜିছে, କିନ୍ତୁ ଇନ କୌଣସି ଲୋକ ନାଇନ, ଯେନ୍ଥିଲାଗି ବର୍ତ୍ତମାନ ଲୋକମାନେ ସୁବିଧା ସୁଯୋଗ ପାଇନି ପାରବା, ହଇରାଣ ହଉଛନ୍। ଏଇଟା ପୁରା ତହସିଲ ଅଫିସ, କଣ୍ଟାବାଞ୍ଜି ତହସିଲ ଅଫିସ, କିନ୍ତୁ ଇନ କୌଣସି ଷ୍ଟାଫ୍ ନାଇନ, କୌଣସି ସରକାରୀ ଅଧିକାରୀ ଇନ କୌଣସି ପାଖେ ନ। ଦେଖୁନ୍, ବର୍ତ୍ତମାନ କିଛି ଜଣ ଲୋକମାନେ ପୁରା ବସିଛନ୍ ବି ପାଖାପାଖି 10 ବଜେନୁ, ପାଖାପାଖି 1 ବାଜିଲାନ। ଦେଖୁନ୍, ପୁରା କ୍ୟାମେରା ପର୍ସନ ଦେଖାବା ଚାହିଁବି, ଇନ ପାଖାପାଖି 10 ବଜେନୁ ଆଗେ ଲୋକମାନେ ଅଟକୁଛନ୍ କାମ ଲାଗି, କିନ୍ତୁ କାମ ହେଇନି ପାରବାର। ତ ଦେଖୁନ୍, ମୁଇଁ ଆଉ ବି ଦେଖାବା ଚାହିଁବି। ଦେଖୁନ୍, ଆଉ ବି ରୁମ୍ ମାନେ ଅଛି, ଇନ ସବୁ ତାଲା ମରା ହେଇଛେ, କୌଣସି ସରକାରୀ ଅଧିକାରୀ ନାଇଁନ, ତହସିଲଦାର ବି ନାଇଁନ। ପୁରା ପାଇ ବାଇ ଦେଖେ ପୁରା ଭିତରକୁ ପୁରା କ୍ୟାମେରା ପର୍ସନ ଦେଖାବା ଚାହିଁବି। ଦେଖୁନ୍, ରେକର୍ଡ ରୁମ୍, ତହସିଲ ଅଫିସ ବନ୍ଦ ଅଛି। ଏଡିସନାଲ ତହସିଲଦାର ଏଇଟା ବଲଛି, ହେଡ୍ କ୍ଲାର୍କ, ଡାଟା ଅପରେଟର ଆଉ ଯେନ୍ ସବ୍ ରେଜିଷ୍ଟର ଅଫିସ, କୌଣସି ଅଫିସ ସବୁ କୌଣସି ଷ୍ଟାଫ୍ ତାଲା ମରା ହେଇଛେ। ଇଏ ହେଉଛି ତହସିଲଦାରଙ୍କ ଅଫିସ, କିନ୍ତୁ ଇନ ପୁରା ତାଲା ମରା ହେଇଛେ। ଆପଣ କେତେବେଳୁ ଆସିଲେ ନ, ଏଇଟା କେତେ ହଇରାଣ ହଉଛ?
ଦେଖୁନ୍, କଣ୍ଟାବାଞ୍ଜି ଇଲାକାରେ ତହସିଲ ଅଫିସ ନୁ ବଡ଼ ଅଫିସ ଆର୍ କେନ୍ଟା ବି ନାଇନା। ଆମେ ଗୋଟେ ମୋର ପଟା ବାବଦକେ ମୁଇଁ ନେଇକିରି ଆସିଥିଲି। ଏଇନା ଦେଖିଲି ଯେ ଅଫିସରେ କିଏ ନାଇନା, ତ କାହାକେ କହେମି, କାଣା କହେମି? ତ ଭାବୁନ୍ ଆପଣ କି ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଅଫିସରେ ଯଦି ଇ ହାଲତ ଅଛି ବୋଲେ ଇନର୍ ଲୋକମାନଙ୍କର କେନ୍ତା କାମ ହଉଥିବା? 4 ଦିନ ପରେ ଅଫିସ ଖୋଲିଛି ଆର୍ ସେଟାର ବି ଦଶା ଏଇଟା। ଏନ୍ତାକରି ବହୁତ ହଇରାଣ। ମୋ ସରକାର ଯେନ୍ କାମ କରୁଛି ବୋଲେ ମୋର୍ ସରକାର ଟୋଟାଲି ଫେଲ୍ ଅଛି।
କିନ୍ତୁ ପାଖାପାଖି 4 ଦିନ ତ ଛୁଟି ଥିଲା ଆଜ୍ଞା, ସବୁ ଅଫିସ ଆଜି 4 ଦିନ ପରେ ଖୋଲିଛି, ତ ଏନ ଷ୍ଟାଫ୍ ରହିବା କଥା ନା? କେତେ ବାଜିছে ଏବେ?
ନାଇଁ ଯେ 4 ଦିନ ଖୋଲା ଥାଉ କି ନାଇଁ ଥାଉ, ଯେନ୍ ଦିନ ସରକାରୀ ଏଇଟା ଆପଣଙ୍କର ସ୍କୁଲ ହେବା କଥା, ଅଫିସ ହେବା କଥା, ସେଦିନ ରହିବେ। ଯେତେ ଦିନ ଖୋଲା ଥାଉ କି ନାଇଁ, ସେଥିଲାଗି ସେମାନେ ଦରମା ଦିଆହେଉଛେ। ଆମେ ଟ୍ୟାକ୍ସ ଦେଉଛୁ, ଆମର ପଇସା ଏମାନଙ୍କୁ ଦରମା ଦିଆହେଉଛେ, ଆର୍ ସେଥିଲାଗି ମାନେ ଆଜି ଅବହେଳା କରିବେ, କେନ୍ତା କରି ଚାଲବା?
ତ ଇହାଦେ କେତେ ବାଜିছে ସାର୍?
ଏବେ ପ୍ରାୟ 2 ବାଜ ଦେଢ଼ ବାଜିଲାନ।
କିନ୍ତୁ ଇନ କୌଣସି ଷ୍ଟାଫ୍ ନାହିଁ।
ନାଇଁ।
ଇନ ଆପଣ ସବୁ ଦେଖୁଛନ୍, ଇ ମାହୋଲଟା ଏଇଟା ଆଜି ପ୍ରଥମ ହେଇছে ନା ଆଗରୁ ବି କେନ୍ତା ହେଇছে?
ଏଇଟା ଆଜ୍ଞା ବଡ଼ା ବିଚିତ୍ର ଆପଣ ଗୋଟେ କ୍ୱେଶ୍ଚନଟେ କଲେ। ଏଇଟା କଣ୍ଟାବାଞ୍ଜି ତହସିଲ ପାଇଁ ବିଗତ 2-3 ବର୍ଷରୁ ନୂଆ କଥା କିଛି ନାହିଁ ସେ। ଏଇଟା କେତେବେଳେ ସେମାନେ ଖୋଲସନ୍, କେତେବେଳେ ବନ୍ଦ କରସନ୍, କେତେବେଳେ ଷ୍ଟାଫ୍ ରହସନ୍, କେତେବେଳେ ପଳାସନ୍, କିଛି ଜଣା ନାଇଁନ ଆଜ୍ଞା। ଏଇଟା ସରକାରୀ କାର୍ଯ୍ୟାଳୟ ନାଇଁ ସେ, ଏଇଟା ଗୋଟେ ଅଛେ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଅଫିସ୍ ଯେ ଯେତେବେଳେ ଚାହିଁଲା ଖୋଲିଲା, କେତେବେଳେ ଚାହିଁଲେ ବି ବନ୍ଦ କରିଦେଲା।
କିଏ ଅଛନ୍, ମାନେ କିଏ କିଏ ନିନ?
ତହସିଲ ଅଫିସରେ ପ୍ରାୟ କେହି ନାହାନ୍ତି, ଜଣେ ଅଧେ ଅଛନ୍ତି ସାର୍, ଆଉ ମ୍ୟାକ୍ସିମମ୍ ଷ୍ଟାଫ୍ ନାହିଁ। କୌଣସି ପ୍ରକାରର କାମ ପାଇଁ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ସେମାନେ କାହାକୁ ଭେଟି ପାରୁନାହାନ୍ତି। ଅଫିସ ଗୁଡ଼ାକ ବନ୍ଦ ଅଛି, ଆପଣ ନିଜେ ସର୍ଭେ କରି କରି ଦେଖିଲେ ଏ ପ୍ରକାର ରହୁଛି।
ତ ଆପଣ କାଣା ଦାବି କରିବେ?
ସାର୍, ମୋର ଦାବି ହେଉଛି ଅଫିସ ପୁରା ଠିକ୍ ହିସାବରେ ଖୋଲୁ, ଲୋକମାନଙ୍କର କାମ ଯଥାଶୀଘ୍ର କରାଯାଉ। ଏହା ପବ୍ଲିକ ଅଫିସ ହେଉଛି, ତାଙ୍କର ମ୍ୟୁଟେସନ୍ କାମ, ସାର୍ଟିଫିକେଟ୍ କାମ, ଅନେକ ପ୍ରକାର ତାଙ୍କର କାମ ରହୁଛି, ସେଟା ଶୀଘ୍ର ଫଇସଲା କରାଯାଉ, ଯାହାଦ୍ୱାରା ଉପକୃତ ହୋଇପାରିବେ।
କାଁ ହେଲା ଯେ ଅଫିସକେ ନିଏ ଆସିଲେ, ଇ ଉପରେ ତାଙ୍କୁ କୈଫତ ମାଗବା ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଜରୁରୀ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି। ତ ଆଜି ତ କିଛି ଛୁଟି ଦିନ ସାର୍ ନାହିଁ, ତ କେମିତି ମାନେ ସବୁ ତାଲା ମରା ହେଇଛି?
ନାଇଁ, ତହସିଲଦାର ଛୁଟିରେ ଅଛନ୍ତି, ବାକି ଅଫିସିଆଲ ମାନେ ନାହାନ୍ତି, ମୁଁ ଦେଖୁଛି।
ସାର୍, କୌଣସି ଜଣେ ବି ସାର୍ ନାହାନ୍ତି।
ହଁ, ଓକେ, ଠିକ।
ପାଟନାଗଡ଼ ଏନ୍ଏସି ଆଘାଡ଼େ ଏନ୍ଏସି ନେ ଠିକା ହିସାବେ କାମ କରୁଥିବା ସଫେଇ କର୍ମଚାରୀମାନେ ସନ୍ଧ୍ୟାନୁ ଧାରଣାନେ ବସିଛନ୍। ଠିକ୍ ସମିଆଥି ଦରମା ଦେଉ ନାଇଁ ଥିବାର ଆର୍ ସଫେଇ ସମିଆନେ ହ୍ୟାଣ୍ଡ ଗ୍ଲୋଭ୍, ସଫେଇ ସାମାନ, ଇପିଏଫ୍ ଟଙ୍କା ଦେଉ ନାଇଁ ଥିବାର ପ୍ରତିବାଦନେ 76 ଜଣ ସଫେଇ କର୍ମଚାରୀ ଏନ୍ଏସି ଅଫିସ ଆଗାଡ଼େ ଧାରଣାନେ ବସିଛନ୍। ଯେତେ ଦିନ ତକ୍ ଇ ସବୁ ଦାବି ପୂରା ନାଇଁ ହୁଏ, ଧାରଣାନୁ ନାଇଁ ଉଠନ୍ ବୋଲି ସଂଘର ସଭାପତି ଟିଙ୍ଗର କୁମ୍ଭାର କହିଛନ୍। ଆର ଆଡ଼େ ପାଟନାଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ସଫେଇ କାର୍ଯ୍ୟ ଲାଗି ଏଲ୍ କେ ନାର ଝନେ ଘରୋଇ ସଂସ୍ଥାକେ ଠିକା ହିସାବେ ଦିଆହେଇଛେ ଆର୍ ସେମାନେ ଯେନ୍ ଦିନ ଦରମା ବିଲ୍ ଅଫିସନେ ଦାଖଲ କରୁଛନ୍, ତୁରନ୍ତ ଦରମା ଦିଆ ହେଉଛେ ବୋଲି କହିଛନ୍। ଆଇବାର ଦିନେ କେନ୍ତା ଠିକା ସଂସ୍ଥା ଯତ୍ନବାନ ହେବେ, ସେ ଦିଗେ ପଦକ୍ଷେପ ନିଆଯିବା ବୋଲି ସେ କହିଛନ୍।
ଦାବି ଆଜ୍ଞା ଆମର କିଛି ନିନ, ଖାଲି NAC ଆମକୁ ଟାଇମ୍ କେ ଟାଇମ୍ ଦରମା ନି ଦେବାର୍। 5 ତାରିଖ 5 ତାରିଖ ଆମେ ପାଇବାର କଥା, ଆମକୁ 15, 16, 20 ତକ୍ କରୁଛନ୍। ଆରୁ ଯାହାକେ ପଚରେଇ ଯିମୁ ବୋଲେ ସେମାନେ କ୍ଲିୟର କଥା ନି କହବାର୍, ଆମେ ନି ଜାନୁ ବୋଲସନ୍। ଆରୁ ତୁମର ଠିକାଦାର କିଏ ଅଛେ ଯେ ଖାଲି ଠିକାଦାରକେ ବୁଝୁନ୍ ବୋଲିକରି କହୁଛନ୍। ଆମକୁ କିଛି ସୁବିଧା ନି କରବାର୍, ଗ୍ଲୋଭ ନି ଦେବାର୍, କିଛି ନି ଦେବାର୍, ଖାଲି ଇନକେ ସେନକେ ଆମକୁ କାମ କରି କରି ହଇରାଣ କରୁଛନ୍। 8 ଘଣ୍ଟା କାମ ଖଟୁଛୁଁ ତ ଅଫିସକେ ଯାଉଛୁଁ, ଅଫିସର ବୋଲିକରି ଠିକା ନେଇଛେ NAC ବୋଲିକରି ଯାଉଛୁଁ, NACର ସାମ୍ନାକେ ଯାଉଛୁଁ, ଆମକୁ ଖେଦି ଦଉଛନ୍। ତ କାହାକେ କହେମୁ କହୁନ୍?
ପ୍ରଥମରୁ ମୁଇଁ ଦେଖିଲି ଯେ ଏମାନେ ପ୍ରତି ମାସ 15-20 ତାରିଖ ପରେ ଯାଇକିରି ଦରମା ପାଉଛନ୍। ଡେଲି ୱେଜେସ୍ କର୍ମଚାରୀ ହେଲେ ବି ପ୍ରତି ମାସ ଯଦି 15-20 ତାରିଖ ପରେ ଯଦି ଦରମା ପାଇବେ, ଏମାନଙ୍କ ଚଳବାରଟା ମୁସ୍କିଲ ହେଉଛି। ତ ସେଥିଲାଗି ବିଶେଷତଃ ଏଇ ଧାରଣାଟା ହେଇଛି। ଆମର ଦାବି ମୁଖ୍ୟ ହେଲା ଯେ 1ରୁ 5 ତାରିଖ ଭିତରେ ଦରମା ହଉ। ଯେତେବେଳେ ତକ ଦରମା ଆମେ ନାଇଁ ପାଇଛୁ, ଆମେ ନାଇଁ ଉଠୁ। ଆଉ ନେକ୍ସଟ ମାସରେ ଏମାନେ ଆସିକରି ଆମର କମିଟମେଣ୍ଟ କରିବେ ଯେ 1ରୁ 5 ତାରିଖ ଭିତରେ ଦରମା ଦେବେ।
ତାଙ୍କ ମେମୋରାଣ୍ଡମ୍ ପାଇଲି ଯେ ସେ 15 ତାରିଖ ସୁଦ୍ଧା ପାଇନାହାନ୍ତି ଦରମା ବୋଲି ବସିଛନ୍ତି। ଯେବେ ବିଲ୍ ପାଉଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ପଠାଇ ଦେଉଛୁ ଆପ୍ରୁଭାଲ୍ ପାଇଁ ସାର୍ଙ୍କ ପାଖକୁ, PDO ସାର୍ଙ୍କ ପାଖକୁ। ତାପରେ ଆସିଲେ ଇମିଡ଼ିଏଟ୍ ଦେଇଦେଉଛୁ। ଏଇ ମାସରେ 8 ତାରିଖରେ ଆମେ ବିଲ୍ ପାଇଲୁ। 9 ତାରିଖରେ ଆମର ମୁଁ କରିକି ସପୋର୍ଟ ସାର୍ଙ୍କ ଆପ୍ରୁଭାଲ୍ କରିକି PD ସାର୍ଙ୍କ ପାଖକୁ ଯାଇଛି। ହ୍ୟାଣ୍ଡ ଗ୍ଲୋଭ୍ସ ଆମେ ବି ଆମ ଆଡ଼ୁ ସେୟାର କରୁଛୁ, ସେମାନେ ବି ଠିକାଦାର ଦେଉଛି ବୋଲି ମୁଁ ତାଠୁ ଶୁଣିଲି ସାର୍ ଠିକାଦାରକୁ। ଏମାନେ ମୋତେ କେବେ ଆପ୍ଲାଏ କମ୍ପ୍ଲେନ୍ କରିନାହାନ୍ତି। ଆମର ଯେଉଁ ସାନିଟେସନ୍ ଭାଇମାନେ, ଯଦି ପ୍ରୋବ୍ଲେମ୍ କ'ଣ ଅଛି ଆମେ ତ ଜାଣିନୁ ଯେ ପ୍ରୋବ୍ଲେମ୍ ଅଛି, ଆପଣ ଆସନ୍ତୁ, ସେ ସାନିଟେସନ୍ କଣ୍ଟ୍ରାକ୍ଟ ଡାକିବା, ତା ସେ କଥା ତ କରିବେ।
ରବିବାର ରାଉରକେଲା ଆସୁଛନ୍ ରାଷ୍ଟ୍ରପତି। ତାକର ଆଇବାର କେ ନେଇ ଜୋର ଧରିଛେ ରାଜନୀତି। କଂଗ୍ରେସ ଆଜ ପ୍ରେସ୍ ମିଟ୍ କରି ଅଭିଯୋଗ କରିଛେ ଯେ ବିଜେପି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାଥି ରାଜନୀତି କରୁଛେ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆର୍ ମେଡିକାଲ କଲେଜ କରିବେ ବୋଲି, ହେଲେ ଇହାଦେ କହୁଛନ୍ ଖାଲି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବା। କଂଗ୍ରେସ ଅଭିଯୋଗ କରିଛେ ବିଜେପି ରାଉରକେଲା ଲୋକକୁ ଅନ୍ଧାରେ ନାଇଁ ରଖି ଯାହା ଘୋଷଣା କରିଥିଲେ ତାହା କରୁନ୍। ଆରଆଡ଼େ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଗୋଟେ ପ୍ରେସ୍ ମିଟ୍ କରିକିନା ଇତାର ଉତ୍ତର ଦେଇଛେ। ବିଜେପି କହିଛେ କେନ୍ଦ୍ର ସରକାର ଆର୍ ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରିଥିଲେ ତାହା କରିଛନ୍, ହେଲେ ରାଜ୍ୟ ସରକାର ଇଥି ସହଯୋଗ ନାଇଁ କରବାର। ଆରଆଡ଼େ ଇ ବାବଦେ ବିଜେଡିର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଦେଖନ୍ତୁ, ଆସନ୍ତା 21 ତାରିଖରେ ମହାମହିମ ରାଷ୍ଟ୍ରପତି ରାଉରକେଲା ଆଉଛନ୍ତି, ସୁପର ସ୍ପେଶାଲିଟି ହସ୍ପିଟାଲକୁ ତାଙ୍କର ଲୋକାର୍ପଣ କରିବେ ଏବଂ ଲୋକାର୍ପିତ ହେଇସାରିଲା ପରେ ଏଇଟା କାର୍ଯ୍ୟକ୍ଷମ ହେବା କଥା। ଏ ଜାଗାରେ ନା ପାରାମେଡ଼ିକାଲ ଷ୍ଟାଫ୍, ନା ନର୍ସ, ନା ଷ୍ଟାଫ୍, ନା ଡକ୍ଟର, ନା କେହି କିଛି ନାହାନ୍ତି, କେହି ନାହାନ୍ତି। ଏ ନିହାତି ଗୋଟେ ହିପୋକ୍ରେସି ଛଡ଼ା ଆଉ କିଛି ନୁହଁ। ମହାମହିମ ରାଷ୍ଟ୍ରପତିଙ୍କୁ ବେଇଜ୍ଜତ କରିବା ଲାଗି ସବୁ ଜିନିଷଟା କରାହେଉଛି, ଏଇଟା ଠିକ୍ କଥା ନୁହେଁ। ଯେହେତୁ ମହାମହିମ ରାଷ୍ଟ୍ରପତି ଆଉଛନ୍ତି, ତାକୁ ଆମେ ବିରୋଧ କରିବାନି, ଆମେ ସ୍ୱାଗତ କରୁଛୁ, କିନ୍ତୁ ସେ ଜାଣିବା କଥା ଏଇ ଜାଗାରେ କିଛି ନାହିଁ।
ଆଉ କିଛି ଦିନ ହେବ କିଛି ଅପପ୍ରଚାର ଚାଲିଛି ହସ୍ପିଟାଲକୁ ନେଇକି, ବିଶେଷ କରି ବିଜୁ ଜନତା ଦଳର ନେତାମାନେ ଅପପ୍ରଚାର କରୁଛନ୍ତି। ତେଣୁ ଏଇ ଯେଉଁ ଅପପ୍ରଚାରରୁ ଲୋକମାନେ ଦୂରେଇ ରୁହନ୍ତୁ, ଏ ପ୍ରଚାରକୁ ଶୁଣିବା ଦରକାର ନାହିଁ। ଆଗାମୀ ଦିନରେ ସେଲ୍ କର୍ତ୍ତୃପକ୍ଷ ଯେଉଁ ତିନୋଟି ଡିପାର୍ଟମେଣ୍ଟର ଅଭାବ ଥିଲା, ତିନୋଟି ଟ୍ରିଟମେଣ୍ଟର, ନେଫ୍ରୋଲୋଜି, କାର୍ଡ଼ିଓଲୋଜି ଏବଂ ନ୍ୟୁରୋଲୋଜି, ଏ ତିନୋଟି ଟ୍ରିଟମେଣ୍ଟ ଏଇ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ଆରମ୍ଭ ହେବ। ତେଣୁ ଆଗାମୀ ଦିନରେ ଯେଉଁ ଲୋକ ଯେଉଁ ସମସ୍ୟା ଭୋଗୁଥିଲେ ସେ ସମସ୍ୟା ଆଉ ରହିବନି। ତେଣୁ ମୋର କହିବା କଥା ଯେ ଶାରଦା ବାବୁ, ବିଶେଷ କରି ବିଜୁ ଜନତା ଦଳର ସରକାର ରାଉରକେଲାରେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସେଥିରେ ସମ୍ପୂର୍ଣ୍ଣ ବିଫଳ।
ଝାରସୁଗୁଡ଼ାନେ ଖୋଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜିଲ୍ଲା ଅଫିସ। ଜିଲ୍ଲାର କଲେକ୍ଟର ଅଫିସର ସେକେଣ୍ଡ ଫ୍ଲୋରନେ ଇ ଅଫିସ ଖୋଲା ହେଇଛେ। କଲେକ୍ଟର ସରୋଜ ସାମଲ ଇ ଅଫିସକେ ଉଦ୍ଘାଟନ କରିଛନ୍। ଜିଲ୍ଲା ଯୋଜନା ନିର୍ଦ୍ଦେଶକକୁ ମୁଖ୍ୟ ହିସାବେ ଦାୟିତ୍ୱ ଦିଆହେଇଛେ। ଇତାର ବାଦ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କର ସାଙ୍ଗେ ଜଣେ କର୍ମଚାରୀକୁ ଭିଲ୍ ନିଯୁକ୍ତି ଦିଆଯିବା। କିଛି ଦିନ ତଲେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାନେ ଗୁଟେ ଲେଖା ବିକାଶ ପରିଷଦ ଅଫିସ ଖୋଲବାରକେ ଘୋଷଣା କରିଥିଲେ। ଇ ହିସାବେ ଝାରସୁଗୁଡ଼ାନେ ପହଲା କରି ଖୋଲିଛେ ପରିଷଦ।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜିଲ୍ଲା କାର୍ଯ୍ୟାଳୟ ପରିଷଦ କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲାରେ ଉଦ୍ଘାଟିତ ହେବ, ଆରମ୍ଭ କରାଯିବ। ସେହି କ୍ରମରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ବିକାଶ ପରିଷଦର ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି।
ଝାରସୁଗୁଡ଼ା ବେଦାନ୍ତ କାରଖାନାନୁ ବାହାରୁଥିବାର ଖାରକେ ପାଇପ୍ନେ ବାହାର କରି କାତିକେଲାଠାନେ ବନିଥିବାର ପୁଲିଆ ପାଶେ ରଖାଯାଉଛେ। 28/8/2017ନେ ଗୁଟେ ଖାର ଜମା ହେଉଥିବାର ପୁଲିଆ ନାଇଁ ରହିବାନୁ କାତିକେଲା ଗାଁ ପାଶେ ପହଞ୍ଚିଥିଲା। ଗାଁ ଶହ ଶହ ଏକର ଚାଷ ଜମିନେ କାରଖାନାର ସବୁ ମଇଲା ଧୁଇଲ ଆର୍ ପାଏନ୍ ଜମି ରହୁଛେ। ତେବେ ଏଇଥି ଡରିକରି କାତିକେଲା ଗାଁ ଲୋକ ବିସ୍ଥାପିତ ହେବାରକେ ଦାବି କରି ଆସୁଥିଲେ ବିଲ୍ ଜିଲ୍ଲା ପ୍ରଶାସନ କି ବେଦାନ୍ତ କର୍ତ୍ତୃପକ୍ଷ କେହି ଧ୍ୟାନ ଦେଉନାଇଥିବାନୁ ଆଇବାର 18 ତାରିଖନୁ ଗାଁ ଲୋକ ଆନ୍ଦୋଳନରେ ଉତରିବେ ବୋଲି କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍।
ଆମେ ବିସ୍ଥାପିତ ବାବଦରେ ଆସିଥିଲୁ, କଲେକ୍ଟର ଆଜ୍ଞା ସାଙ୍ଗେ ଭେଟ ହେଲୁ। ଆଉ ସେ ଆମେ ଷ୍ଟ୍ରାଇକ୍ କରୁ ବୋଲି ଆସିଥିଲୁ। ଆଜ୍ଞା 15 ଦିନର ମାର୍ଚ୍ଚ ମାସଟା ଟାଇମ୍ ମାଗିଛନ୍, କିନ୍ତୁ ଆମେ ଟାଇମ୍ ଦେବାର୍କେ ମାନେ ରାଜି ନାହୁଁ, କାଁ ଯେ ଆମେ ଆଉ ଘରେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ 3 ମାସ ମାଗିଥିଲେ। 3 ମାସ ଆମେ ଦେଲୁ, କିନ୍ତୁ କିଛି ତାଙ୍କର ଆକ୍ସନ୍ କିଛି ଜଣା ନାଇଁ ପଡ଼ଲା। ବୋଲେ ଏଛେନ୍ ବି ଟାଇମ୍ ମାଗୁଛନ୍, ଆମେ ନାଇଁ ଦଉଁ ଟାଇମ୍ ଏଛେନ୍, ଆମେ ସିଧା ଷ୍ଟ୍ରାଇକ୍ ଉତରମୁ। ତଥାପି ତାଙ୍କର ହାତେ 2 ଦିନ ସମୟ ଅଛି। ଯଦି ସେ 2 ଦିନ ସମୟ 17 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କର କିଛି ମାନେ ଡିସିଜନ୍ ଦେବେ ବେଲେ ଆମେ ଆଗକେ ଭାବମୁ, ନାଇଁ ତ ଆମେ 18 ତାରିଖ ସିଓର ଷ୍ଟ୍ରାଇକ୍ କରବାଟା ସିଓର।
ଅଲେଖ ଧର୍ମାବଲମ୍ବୀ ମହିଳା ମହିମା ଭକତ ମାନେ ମନାଲେ ମହିମା ସ୍ୱାମୀଙ୍କର ବାଲ୍ୟଲୀଳା ମହୋତ୍ସବ। ପରମ୍ପରା ହିସାବରେ ଜାତି ଧର୍ମକେ ନାଇଁ ମାନିକରି ଶୂନ୍ୟ ବ୍ରହ୍ମକେ ପ୍ରସାଦ ଅର୍ପଣ କରଲା ଉତାରୁ ଶହ ଶହ ସାଧୁ ସନ୍ଥଙ୍କର ଭିତରେ ସବୁ ଭକତ ଜନତା ଏକାନେ ମିଶିକରି ଗୁଟେ ଜାଗାନେ ବସି ଭୋଗ ପାଇବାର ପରମ୍ପରା ରହିଛେ। ରେଢ଼ାଖୋଲ ବ୍ଲକ କଦଲିଗଡ଼ ପଞ୍ଚାୟତର ପଣକିମାଲ ଗାଁନେ କାହିଁ କେନ୍ ଆବାହନ କାଲୁ ଇ ପରମ୍ପରାକେ ପୁରା ଗାଁ ଲୋକ ମାନି ଆସୁଛନ୍। ବାଲିନେ ସ୍ଥାପନା କରି 7ଟା ମାଟି ହାଣ୍ଡି ପ୍ରସାଦ ଆର୍ 5ଟା ହାଣ୍ଡିନେ ପଣା ଲଗେଇ ସୂର୍ଯ୍ୟ ଅସ୍ତ ଆଗ୍ନୁ ସାଧୁ ସନ୍ତମାନେ ଶୂନ୍ୟ ବ୍ରହ୍ମକେ ଭୋଗ ଲଗେଇ ଚାରିଆଡ଼େ ପଣାକେ ଅର୍ପଣ କରିଥାଏସନ୍। ତାରୁ ତାରୁ ଅଲଗା କରି ବନିଥିବାର ବୁନ୍ଦି ଭୋଗ ଲାଗି ହେସି। ବେଲବୁଡ଼ା ଅଖଣ୍ଡ ଦୀପ, ବ୍ରହ୍ମଧ୍ୱନି, ଧ୍ୱନିବତୀନେ ଗାଁର ମଣ୍ଡପନେ ରାୟଜାକର ପୂଜା କରି ବିଶ୍ୱର ମଙ୍ଗଳ ଲାଗି ଘି ପୋଡ଼ା ଯାଏସି।
ଉଦୟ ସମୟ, ସୂର୍ଯ୍ୟ ଉଦୟ ସମୟରେ ଆମର ଅଖଣ୍ଡ ଧୁନିବତୀ ପ୍ରଜ୍ୱଳନ କରାଯାଏ ଏବଂ ମଧ୍ୟାହ୍ନ ସମୟ ଠିକ୍ 4 ଘଟିକା ସମୟରେ ବାଲ୍ୟଲୀଳା ସମର୍ପଣ କରାଯାଏ। এই ବାଲ୍ୟଲୀଳା ସମର୍ପଣ ଦ୍ୱାରା ଆମର ବିଶ୍ୱଶାନ୍ତି ପ୍ରତିଷ୍ଠିତ ହୁଏ, ବିଶ୍ୱ ଜନଜଗତର ମଙ୍ଗଳ କାମନା ହୁଏ, ଆଉ ସମସ୍ତେ ଈଶ୍ୱରଙ୍କର ସାନ୍ନିଧ୍ୟ ସଚେତନା ଲାଭ କରନ୍ତି।
ହଁ, କେତେ ଆନନ୍ଦ ଉପଭୋଗ, ସମସ୍ତେ ମାନେ ଏକତ୍ରି ଗୋଟେ ଜାଗାରେ ରହିବାରା ସମସ୍ତ ମଣିଷର ସ୍ୱଧର୍ମ ପାଳନ ହୁଏ ଏବଂ ସମସ୍ତଙ୍କ ଆତ୍ମାରେ ଧର୍ମ ପରାୟଣ ହୁଅନ୍ତି, ସମସ୍ତଙ୍କ ହୃଦୟରେ ମାନେ ସଂଯମତା ଜାଗ୍ରତ ହୁଏ ଆଉ ବିଭୁ ପ୍ରାର୍ଥନା ରହେ, ସମସ୍ତଙ୍କ ହୃଦୟରେ ଆତ୍ମଜ୍ଞାନ ହେତୁଚତା ରହେ। ଏଇଥିପାଇଁ ସମସ୍ତେ ଏକତ୍ରିତ ମଣିଷ ସମସ୍ତେ ଏକତ୍ରିତ ହେଇକିନା ଏକତ୍ରୀକରଣ ହୋଇ ପ୍ରଭୁ ଚିନ୍ତନ କରିବାଟା ହେଲା ପଞ୍ଚମୁଖୀ ହରି।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଜୁହାର।